ଅର୍କକ୍ଷେତ୍ର କୋଣାର୍କ ଆଜି ଚଳଚଞ୍ଚଳରେ ଅଛି। ଏଥିପାଇଁ କହିବା, ଯେହେତୁ ଆଜି ମାଘ ସପ୍ତମୀ ଏବଂ ମାଘ ସପ୍ତମୀ ଗୋଟେ ସ୍ୱତନ୍ତ୍ର ରହିଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଏବଂ ଯେଉଁ ତାଙ୍କୁ ପାଣି ଅର୍ଘ୍ୟ ଦେବା, ଯେଉଁ ସମୁଦ୍ରର ଜଳ ଅର୍ଘ୍ୟ ଦେବା, ଏଥିପାଇଁ ଯେଭଳି ଭାବରେ ଗୋଟେ ଏଇଠି ଲୋକାରଣ୍ୟ ହୋଇ ଉଠିଛି ବେଳାଭୂମି ଠାରୁ ଆରମ୍ଭ କରିକି ଅର୍କକ୍ଷେତ୍ର। ଏବଂ ତାରି ଭିତରେ ଦେଖନ୍ତୁ, ଯେହେତୁ ଆଜି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ପ୍ରଥମ ଉଦିତ ସୂର୍ଯ୍ୟଙ୍କୁ ସମସ୍ତେ ଦର୍ଶନ କରନ୍ତି ଯେଉଁମାନେ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତି, ଏଥିପାଇଁ ଗୋଟେ ନିଆରା ଥାଏ। ଏବଂ ଇଏ ଯେଉଁ ଦୃଶ୍ୟ ନିହାତି ପକ୍ଷେ କହିବା ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ଏଥିପାଇଁ ଆମେ କହୁଛେ, ଯେହେତୁ ଇଏ ଯେଉଁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଗୋଟେ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି କେବଳ ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାରର ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି ଏବଂ ଏଠି ବୁଡ଼ ପକାଇଥାନ୍ତି। ଏବଂ ବିଶେଷ ଭାବେ ଯାହା ଆପଣ କହୁଥିଲେ ଯେ ପ୍ରଥମ ତିନି ଠାକୁରଙ୍କର ସ୍ନାନ କରାଯାଇଥାଏ, ତାପରେ ସାଧୁସନ୍ଥ ସ୍ନାନ କରିଥାନ୍ତି, ତାପରେ ସାଧାରଣ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି। ଏବଂ ଯେତେବେଳେ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି, ସେହି ସମୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବଂ ତାର ଭିତରେ ଯେହେତୁ ଉଦିତ ସୂର୍ଯ୍ୟକୁ ସମସ୍ତେ ଦର୍ଶନ କରୁଥିଲେ ଏବଂ କିଭଳି ଥିଲା, କିଛି ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଯେଉଁ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି, ସେ ଶ୍ରଦ୍ଧାଳୁମାନଙ୍କର ଆମେ ପ୍ରତିକ୍ରିୟା ନେବା, ତାର ଭିତରେ କିଭଳି ରହିଥିଲା, କାହିଁକିନା କୁହାଯାଏ ଅର୍କକ୍ଷେତ୍ରରେ ସୂର୍ଯ୍ୟ ଦେବତାଙ୍କୁ ହିଁ ସମସ୍ତେ ଦର୍ଶନ କରିଥାନ୍ତି। ଆଉ ମ୍ୟାଡ଼ାମ୍, ଆଜି ଆମେ ଦେଖୁଥିଲୁ ସୂର୍ଯ୍ୟ ଦେବତାଙ୍କୁ ଆପଣ ଆଜି ଏଇଠି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଏଇଠି ଆପଣ ଚନ୍ଦ୍ରଭାଗାରେ ମଧ୍ୟ ବୁଡ଼ ପକେଇଲେ ଏବଂ କେମିତି ଥିଲା?
ମାନେ ମୋତେ ବହୁତ ଖୁସି ଲାଗୁଥିଲା ପରା କହୁଛି, ମାନେ ଏତେ ଖୁସି ଲାଗୁଛି ଯେ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଲୋକଙ୍କ ସାଥିରେ ମୁଁ ବି ଆଜି ମିଶିକିରି କରିଥିଲି ବୋଲିକିରି ମୋତେ ମୋ ମନକୁ ବହୁତ ଭଲ ବି ଲାଗୁଛି।
ମ୍ୟାଡ଼ାମ୍, ଏଠି ସୂର୍ଯ୍ୟଙ୍କୁ ଉପାସନା କରିବା ଇଏ କ'ଣ ଗୋଟେ ନିଆରା?
ଏମିତି ଅଛି ପରା, ମାନେ ଏଇଠି ଯଦି ତିଳ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କଲେ ଏ ବର୍ଷ, ମାନେ ଆର ବର୍ଷ ତିଳ ସପ୍ତମୀ ପର୍ଯ୍ୟନ୍ତ କିଛି ରୋଗ ହେବନି ଆଉ ଦେହ ସବୁ ସୁସ୍ଥ ରହିବ ବୋଲିକିରି ବଡ଼ ଲୋକ କହନ୍ତି।
ସେଥିପାଇଁ ଆପଣ ଆଜି ପୂଜା ଅର୍ଚ୍ଚନା କଲେ ଏଠି ସୂର୍ଯ୍ୟଙ୍କୁ?
ଆଜି ପୂଜା ଅର୍ଚ୍ଚନା କଲେ। ଆଜି ଆହୁରି ଆଉ ଗୋଟେ ଅଛି, ସୂର୍ଯ୍ୟ କିରଣ ପଡ଼ିବା ଟାଇମ୍ରେ ଆମେ ମାଟି ହାଣ୍ଡିରେ ଗହମ କ୍ଷୀରି ହଉ କି ଚାଉଳ କ୍ଷୀରି ହଉ କି ଖାଲି କ୍ଷୀରରେ କରନ୍ତି। ସେ କ୍ଷୀରି ଯଦି ପିଲାମାନେ ଘର ସବୁ ଖାଇଲେ ବି ଦେହ ମନ ସବୁ ଭଲ ରୁହେ ବୋଲି କୁହନ୍ତି।
ନିଶ୍ଚିତ ଆଜି ଏଇଠି ଏ ଯୋଉ ସୂର୍ଯ୍ୟଙ୍କୁ ଦର୍ଶନ କଲ, କେତେ ଖୁସି ଅନୁଭବ କଲ ଏଠି?
ମୁଁ ଭାବିନଥିଲି ମୁଁ ଦର୍ଶନ ପାଇବି ବୋଲି, ଅନଫର୍ଚୁନେଟଲି ହେଇଗଲା ସେଇଟା।
ଦର୍ଶନ ସୂର୍ଯ୍ୟଙ୍କ?
ହଁ, ସେଇଟା ବି ମାମା ଯୋଗୁଁ, ଆମେ ଜାଣିନଥିଲୁ ଏମିତି କିଛି ଅଛି।
ନିଶ୍ଚିତ ଭାବେ ସଂଗ୍ରାମ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଆପଣମାନେ ଆଜି ସୂର୍ଯ୍ୟଙ୍କର ଦର୍ଶନ କଲେ, ଏଠି ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ, ଏଇ ଯେଉଁ ଅର୍କକ୍ଷେତ୍ର ସ୍ୱତନ୍ତ୍ରତା ରହିଛି ଏବଂ ୟାର ବିଶେଷତ୍ୱ କ'ଣ ରହିଛି?
ଇଏ ତ ବହୁତ ପରମ୍ପରା ଆଗରୁ ଅଛି, ପୁରୁଣା ନୀତି ରିବାଜ ସବୁ ଆଗରୁ ହିଁ ପରମ୍ପରା ଆମର ଲାଗିଛି। ବହୁତ ଶାନ୍ତି ଲାଗିଲା, ବୁଲିଲୁ, ଆମେ ବୁଡ଼ ବି ପକେଇଲୁ, ତେଣୁ କିଛି ଅସୁବିଧା ନାହିଁ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ ଗୋଟେ ବେଳାଭୂମି ଆଜି ଲୋକାରଣ୍ୟ ହୋଇ ଉଠିଛି, କେବଳ ସୂର୍ଯ୍ୟଙ୍କୁ ଏବଂ ପ୍ରଥମ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଏ ଗୋଟେ ନିଆରା ଥିଲା, ଯାହାକୁ ନେଇକି ଆଜି ପ୍ରାୟତଃ ରାତ୍ର 12ଟା ଠାରୁ ଲୋକଙ୍କର ଭିଡ଼ ଜମିଛି। ଏବଂ ତାରି ଭିତରେ ମଧ୍ୟ ଯେଭଳି ଭାବରେ କୋଣାର୍କ ମନ୍ଦିରରେ ମଧ୍ୟ ଆଜି ସମସ୍ତଙ୍କ ପାଇଁ ଯେଉଁ ପ୍ରବେଶ ଶୁଳ୍କ ମଧ୍ୟ ମାଗଣା ରହିଛି। ଏବଂ ବିଶେଷ ଭାବେ ଆଜି ଅର୍କକ୍ଷେତ୍ର ଗୋଟେ ଲୋକାରଣ୍ୟ ହୋଇଉଠିଛି। ଏଥିପାଇଁ ଆମେ କହୁଛେ ଅର୍କକ୍ଷେତ୍ର ଲୋକାରଣ୍ୟ ହୋଇଉଠିଛି, ଯେହେତୁ ବର୍ଷକରେ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ମାଘ ସପ୍ତମୀ ଆସିବ ଏବଂ ସମସ୍ତେ ବୁଡ଼ ପକାଇବେ, କାହିଁକିନା ୟାର ଅନେକ ଇତିହାସ ମଧ୍ୟ ବହନ କରୁଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ବେଶ ଖୁସି ଅନୁଭବ କରନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠି ବୁଡ଼ ପକାଇବା ପାଇଁ। ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏଇ ସ୍ଥାନରେ ବୁଡ଼ ପକାଇବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ଏବଂ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇବା, ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ଥିଲେ?
ବହୁତ ଇଏ ଥିଲୁ।
କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି ଥିଲୁ, ଆମେ ବହୁତ ଖୁସି ଥିଲୁ। ଆଉ ବହୁତ ଲୋକ ମଧ୍ୟ ଆସିଛନ୍ତି, ବହୁତ ସୁବିଧାରେ ସବୁ ହେଲା।
ସୂର୍ଯ୍ୟ ଟିକେ ବିଳମ୍ବରେ ଦେଖାଗଲେ।
ଟିକେ ହେଲା, ଟିକେ କୁହୁଡ଼ି ପଡ଼ିଥିବା ଯୋଗୁଁ ବିଳମ୍ବରେ ହେଲା।
ବୁଡ଼ ପକେଇଲେ?
ହଁ, ବୁଡ଼ ପକେଇଲୁ।
ନିହାତି ସଂଗ୍ରାମ ଆଲୋଚନା କରୁଥିଲେ ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେଇ ଗୋଟାଏ କଥା ଥିଲା ଯେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବା, କାହିଁକିନା ବୁଡ଼ ସମସ୍ତେ ପକାଇ ସାରିଥିଲେ, କେବଳ ଅପେକ୍ଷା କରିଥିଲେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ଜଳାଞ୍ଜଳି ଦେବା ସହିତ ସୂର୍ଯ୍ୟ ଉପାସନା କରିବେ। ଏବଂ ଯାହାକୁ ନେଇକି ମଧ୍ୟ ବେଶ ଏଇ ଅଞ୍ଚଳ ଆଜି ଲୋକାରଣ୍ୟ ଥିଲା, ଗୋଟେ ଆଧ୍ୟାତ୍ମିକ ପରିବେଶରେ ମଧ୍ୟ ଖେଳି ଯାଇଥିଲା ଏଇ ବେଳାଭୂମି ଅଞ୍ଚଳ।